ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି କଦଳୀ ମଞ୍ଜାକୁ ବୁଟ ଡାଲି ଦେଇ ତରକାରୀ କରିବି। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ 2ଟା ଆଳୁ ଭଲ ଭାବେ କାଟି ଧୋଇ ନେଇଯାଇଛି, 500 ବୁଟ ଡାଲି ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ ମଞ୍ଜା ମୁଁ ଭଲ ଭାବେ କାଟି ତାକୁ ଦଳି ଦେଇଛି, ଲୁଣରେ ଦଳିକି ସଫା କରିକି ତାକୁ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ସବୁ ମିଶେଇକି ପ୍ରେସର କୁକରରେ ଦେଇଦେବା, ଗୋଟେ ସିଟି ଦେଇକି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଧୀରେ ଧୀରେ ଏଠି ସବୁ ଓଜାରି ଦେଉଛି। ଆଳୁକୁ ଦେଇଦେବା, ମଞ୍ଜା, ସିଝିବା ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଇଠି ଆମେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଲିଡ୍ଟିକୁ କଭର୍ କରି ତାକୁ ଏବେ ଗ୍ୟାସ୍ରେ ଆମେ ବସେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, ଠିକ୍ ଗୋଟେ ସିଟି ହେଲେ ବନ୍ଦ କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ନେଇ ଗ୍ୟାସ୍ରେ ବସେଇ 2 ଚାମଚ ସୋରିଷ ତେଲ ପକାଇଦେଲି। ଏଠି ତେଲ ଟିକେ ଗରମ ହେଲା ପରେ ଡାଲଚିନି କାଠ 2 ଖଣ୍ଡ ନେଇଯାଇଛି, ହାଫ୍ ଚାମଚ ଜିରା ଦେଖନ୍ତୁ ଏଠି ପକାଇଦେବା। ଗୋଟେ ଗୋଟା ପିଆଜ ମୁଁ କାଟିକି ରଖିଥିଲି, ଛୋଟ ଛୋଟ କରି କାଟିକି ରଖିଥିଲି, ଏବେ ଏଇଠି ପକାଇଦେବା। ପିଆଜ ଟିକେ ଭଲ ଭାବେ ଭାଜି ହେଲେ ଆମେ ଅଦା ରସୁଣ ଛେଚା ଦେଇଦେବା। ଦେଖନ୍ତୁ, ମୁଁ ଏଠି ରସୁଣ ଛେଚା, ଅଦା ଛେଚା ଦେଇଦେଉଛି। ଆକୁ ଏବେ ମିଶେଇକି ଭଲ ଭାବେ ଭାଜିବା। ପିଆଜ, ରସୁଣ, ଅଦାକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେବି, ଏବେ ତାକୁ କଷିବି। ଏବେ ଏଇଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଆପଣ ମନେ ରଖିବେ, ଆଗରୁ ଡାଲି ସିଝେଇଲା ବେଳେ, ଡାଲି ମଞ୍ଜାକୁ ସିଝେଇଲା ବେଳେ ହଳଦୀ ଗୁଣ୍ଡ ଲୁଣ ଦେଇଥିଲେ, ତ ଏବେ ସେଇଠି ଦେଖିକି ହିଁ ଦେବେ। ଏଇଠି ଦେଖନ୍ତୁ, ଏବେ ଆମେ ୟାକୁ ମିଶେଇକି ଭଲ ଭାବେ କଷି ନେବା। ଟିକେ ଟିକେ ପାଣି ଦେଇ କଷି ନେବା, ବାରମ୍ବାର ଟିକେ ଟିକେ ପାଣି ଦେଇ କଷି ନେବା। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ ପାଣି ଦେଇ କେମିତି କଷି ନେଉଛି ମସଲାକୁ। ଏବେ ଆମେ ଟିକେ ଗୋଟେ ଘୋଡ଼ଣୀ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଘୋଡ଼ଣୀ କାଢ଼ି ଚେକ୍ କରୁଛି, ମସଲା କେତେ ଭଲ ଭାବେ କଷି ହେଇଗଲାଣି, ତେଲ ବି ଉପରକୁ ଉଠିଗଲାଣି। ଏଇଠି ଆମେ ମୁଁ ଘରେ ତିଆରି କରି ରଖିଥିଲି ଗରମ ମସଲା ପାଉଡ଼ର, ଏଇଠି ଦେଇକି କଷି ନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲା ପରେ ଆମେ ଏଇଠି ମଞ୍ଜା ବୁଟ ଡାଲିକୁ ଦେଇଦେବା। ଏବେ ଏହାକୁ ଭଲ ଭାବେ ମସଲା ସହିତ ଗୋଳେଇ ନେବା। ଆଉ ଟିକେ ପାଣି ଦେଇ ଦେଇକି ଭଲ ଭାବେ ତାକୁ ଫୁଟେଇ ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ତରକାରୀଟି ଫୁଟୁଛି। ତରକାରୀ ଫୁଟି ଆସିଲାଣି। ଏବେ ଆମେ ଆଉ ଟିକେ ଚାମଚ ମାରିକି ଦେଖିବା, ତରିକା ମାରିକି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ତରକାରୀ ହେଇଗଲାଣି। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ମଞ୍ଜା ବୁଟଡାଲି ତରକାରୀ।
ଆପଣ ଏହାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଏଠି ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।